ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମେ ଫେବୃଆରୀ ମାସର ଚତୁର୍ଥ ସପ୍ତାହର ଅଦ୍ଭିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟଥା 28/2/2026 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ଭିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ମାତୃ କମିଟି, ଯାଞ୍ଚ କମିଟି, ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲା ମାଝୀ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଫେବୃଆରୀ ମାସର ବିଷୟବସ୍ତୁ: ମାନସିକ ସ୍ୱାସ୍ଥ୍ୟ ଏବଂ ମନୋସାମାଜିକ ସୁସ୍ଥତା। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ: ମନ ସୁସ୍ଥ ହେଲେ ଜୀବନ ସୁସ୍ଥ। ତ ଦେଖନ୍ତୁ, ଆପଣ ଫେବୃଆରୀ ମାସର ଯେଉଁ ବିଷୟବସ୍ତୁ ରହିଛି ମାନସିକ ସ୍ୱାସ୍ଥ୍ୟ ଏବଂ ମନୋସାମାଜିକ ସୁସ୍ଥତା, ତା ରିଲେଟେଡ଼୍ ହିଁ ଆମେ ଗୋଟେ ବିଷୟ ରଖିବା, ନଚେତ୍ ଆମର ଯାହା ବି ଆମେ 3 ସପ୍ତାହ ଧରି ଆଲୋଚନା କରିଛେ, ତାହାର ସାରାଂଶକୁ ଆମେ ଚତୁର୍ଥ ସପ୍ତାହରେ ଲେଖିଥାଏ। ତ ମୁଁ ସେଇଥିପାଇଁ ଆମର ସବଜେକ୍ଟକୁ ମନ ସୁସ୍ଥ ହେଲେ ଜୀବନ ସୁସ୍ଥ ରଖିଛି। ତ ସେ ରିଲେଟେଡ଼୍ ଆପଣ ବି କିଛି ବି ରଖିପାରିବେ ଏବଂ ସେ ତାହା ଯେପରି ଆପଣ କିଶୋରୀ ଏବଂ କିଶୋରମାନଙ୍କୁ ମାନସିକ ସ୍ୱାସ୍ଥ୍ୟ ଏବଂ ମନୋସାମାଜିକ ସୁସ୍ଥତା ରିଲେଟେଡ଼୍ ହିଁ ଥିବ। ତ ଚାଲନ୍ତୁ ତାହେଲେ ମୁଁ କିପରି ଲେଖିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାନସିକ ସ୍ୱାସ୍ଥ୍ୟ ଏବଂ ମନୋସାମାଜିକ ସୁସ୍ଥତା ଆମ ଜୀବନର ଅତ୍ୟନ୍ତ ଜରୁରୀ ଅଂଶ। ଶରୀର ସୁସ୍ଥ ଥିଲେ ଯେପରି ଭଲ ଲାଗେ, ମନ ହେଉଛି ଆମ ଜୀବନର ମୂଳ ଶକ୍ତି। ମନ ଭଲ ରହିଲେ ଆମେ ସଠିକ୍ ଭାବିପାରୁ, ଠିକ୍ ନିଷ୍ପତ୍ତି ନେଇପାରୁ ଏବଂ ସମସ୍ୟାକୁ ଧୈର୍ଯ୍ୟରେ ସମାଧାନ କରିପାରୁ। କାହିଁକି ମନ ସୁସ୍ଥ ରହିବା ଜରୁରୀ? ଖୁସି ଓ ସକାରାତ୍ମକ ଚିନ୍ତା ପାଇଁ, ପରିବାର ଓ ସାଙ୍ଗମାନଙ୍କ ସହିତ ଭଲ ସମ୍ପର୍କ ପାଇଁ, ପାଠପଢ଼ା ଓ କାମରେ ସଫଳତା ପାଇଁ, ଚାପ ଓ ସମସ୍ୟାକୁ ସହଜରେ ସମ୍ଭାଳିବା ପାଇଁ। କିପରି ମନକୁ ସୁସ୍ଥ ରଖିବେ? ପ୍ରତିଦିନ ହସନ୍ତୁ ଓ ଆନନ୍ଦମୟ କାମ କରନ୍ତୁ। ନିଜର ଭାବନା କାହା ସହିତ ଭାଗ କରନ୍ତୁ। ପର୍ଯ୍ୟାପ୍ତ ନିଦ ଓ ପୁଷ୍ଟିକର ଖାଦ୍ୟ ନିଅନ୍ତୁ। ଯୋଗ, ବ୍ୟାୟାମ କିମ୍ବା ଧ୍ୟାନ କରନ୍ତୁ। ଆବଶ୍ୟକ ହେଲେ ପରାମର୍ଶ ନିଅନ୍ତୁ। ମୋବାଇଲ ବ୍ୟବହାର କମ୍ କରନ୍ତୁ। ଦୁଃଖ ଲାଗିଲେ ଶିକ୍ଷକ, ଅଭିଭାବକ କିମ୍ବା ଡାକ୍ତରଙ୍କ ସହାୟତା ନିଅନ୍ତୁ। କାହିଁକି ଏହା ଜରୁରୀ? ଶିଶୁ ଓ କିଶୋର କିଶୋରୀଙ୍କ ଠିକ୍ ବିକାଶ ପାଇଁ, ପରିବାରରେ ଶାନ୍ତି ପାଇଁ, ହିଂସା, ଅବସାଦ, ଭୟ ଇତ୍ୟାଦି କମାଇବା ପାଇଁ, ଭଲ ପାଠ ପଢ଼ିବା ଓ କାମର କ୍ଷମତା ପାଇଁ ଏହା ଅତ୍ୟନ୍ତ ଜରୁରୀ। ସମସ୍ତ କିଶୋର କିଶୋରୀମାନେ ମନକୁ ସୁସ୍ଥ ରଖନ୍ତୁ, ମନକୁ ଭଲ ରଖନ୍ତୁ, ଜୀବନ ହେବ ସୁଖମୟ ଓ ସଫଳ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀମାନଙ୍କୁ ଆଇଏଫ୍ଏ ବଟିକା ଓ ଏମ୍ଏସ୍ବିୱାଇର ଅଣ୍ଡା ପ୍ରଦାନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି ବି କିଛି ଆଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।